ଜଳୁଛି ଇଟାଭାଟି, ବଢୁଛି ଉତ୍ତାପ। ପରିବେଶ ସୁରକ୍ଷା ଆଇନ ଓ ଜଳବାୟୁ ପ୍ରଦୂଷଣ ନିରାକରଣ ଆଇନକୁ ହିଞ୍ଜିଳି ଅଞ୍ଚଳରେ ଖୋଲାଖୋଲି ଉଲ୍ଲଂଘନ। ମାଳ ମାଳ ବେଆଇନ ଇଟାଭାଟି ଯୋଗୁଁ ବଢୁଛି ପରିବେଶ ପ୍ରଦୂଷଣ, କମୁଛି ଚାଷ ଜମିର ଉର୍ବରତା। ସବୁ ଦେଖି ନୀରବଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ ବା ରାଜସ୍ୱ ନିରୀକ୍ଷକ ଓ ତହସିଲଦାର। ପୋଡ଼ା ଇଟାଭାଟିରୁ ବାହାରୁଥିବା ଧୂଆଁରେ ପରିବେଶ ପ୍ରଦୂଷଣ ହେଉଥିବାରୁ ଜାତୀୟ ସବୁଜ ପ୍ରାଧିକରଣ ନିୟମ ଏହା ଉପରେ ରୋକ ଲଗାଇଛି। ଅଞ୍ଚଳରେ ବେଆଇନ ମାଳ ମାଳ ଇଟାଭାଟି ପୋଡ଼ାଯାଉଥିଲେ ମଧ୍ୟ ମୃତ୍ତିକା ସଂରକ୍ଷଣ ବିଭାଗ କି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ଯାହାଫଳରେ ଇଟା ମାଫିଆମାନେ ସକ୍ରିୟ ହୋଇ ଗଛ କାଟି ଇଟା ପୋଡ଼ୁଛନ୍ତି। ସରକାରଙ୍କ ବିନା ଅନୁମତିରେ ତାଳଗଛ କାଟିବା ବେଆଇନ ଘୋଷଣା କରାଯାଇଥିଲେ ସୁଦ୍ଧା ତାଳଗଛ ସହିତ ଅନେକ ବଡ଼ ବଡ଼ ଗଛ କାଟୁଛନ୍ତି ଇଟା ମାଫିଆ। ଯାହାଫଳରେ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ହିଞ୍ଜିଳି ଅଞ୍ଚଳରେ ଅନେକ ଗାଁରେ ଗଢ଼ା ହୋଇଛି ମାଳ ମାଳ ଇଟାଭାଟି। ସୂଚନା ପ୍ରକାରେ ଏହି ବ୍ୟବସାୟ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଇଟା ମାଫିଆମାନେ କହୁଛନ୍ତି, ଆମ ପାଖରେ ରାଜସ୍ୱ ବିଭାଗର ରସିଦ ଅଛି, ଆମର କେହି ବି କିଛି କରିପାରିବେନି ବୋଲି ଖୁଲମଖୁଲା କହି ବୁଲୁଛନ୍ତି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଏମାନଙ୍କୁ କିଏ ଦେଉଛି ସାହସ? ନା ମୋଟା ଅଙ୍କର ଟଙ୍କା ନେଇ ସ୍ଥାନୀୟ ତହସିଲଦାର, ରାଜସ୍ୱ ନିରୀକ୍ଷକ ଦେଉନାହାନ୍ତି ତା ଅନୁମତି? ଏହା ସ୍ଥାନୀୟ ପ୍ରଶାସନ ଓ ଇଟା ମାଫିଆଙ୍କ ମଧୁଚନ୍ଦ୍ରିକା ନୁହେଁ ତ ନା ଆଉ କ'ଣ କହିବା? ଧୋବାଡ଼ି ଛକ ଇଟାଭାଟି ଏବଂ ଶିଖରପୁରଠାରେ ଥିବା ଏମ୍ଟିଆଇ ସମେତ ବହୁ ଇଟା ମାଫିଆଙ୍କ ଉପରେ କେବେ ଲାଗିବ ଲଗାମ? ଆଗାମୀ ଦିନରେ ଏହି ଅଞ୍ଚଳରେ ଇଟାଭାଟି ବନ୍ଦ ନହେଲେ ପରିବେଶ ପ୍ରଦୂଷଣ ବଢ଼ିବା ସହିତ ଚାଷ ଜମିର ଉର୍ବରତା କମିବ ବୋଲି ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।